ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ଜବ୍ ବିଷୟରେ କହିବି, ଯେଉଁ ଜବ୍କୁ ଚାହିଁଲେ ଆପଣ ନିଜ ଘରେ ରହିକି କରିପାରିବେ। ଆଣ୍ଡ ଏହି ଜବ୍ ପାଇଁ ଆପଣଙ୍କୁ ମାଗଣାରେ ଲାପଟପ୍ ଆଣ୍ଡ ମାଗଣାରେ ଇଣ୍ଟରନେଟ୍ ସୁବିଧା ମଧ୍ୟ ଆପଣଙ୍କୁ ଯୋଗାଇ ଦିଆଯିବ। ଆଣ୍ଡ ଏଇ ଯେଉଁ ଜବ୍ଟିଏ ରହିଛି, ଏଇ ଜବ୍କୁ ଚାହିଁଲେ ଉଭୟ ପୁରୁଷ ଏବଂ ମହିଳାମାନେ ଚାହିଁଲେ କରିପାରିବେ, କିଛି ବି ଅସୁବିଧା ନାହିଁ। ତେଣୁ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଚାହୁଁଛନ୍ତି ଘରେ ରହିକି ଗୋଟେ ପରମାନେଣ୍ଟ ଜବ୍ କରିବା ପାଇଁ, କେବଳ ସେଇମାନଙ୍କୁ ରିକ୍ୱେଷ୍ଟ ରହିବ ଯେ ସେମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓଟିକୁ ଛୋଟିଆ ଲାଇକ୍ କରିନଥିବେ, ତ ଲାଇକ୍ ସହିତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଜବ୍ଟିଏ ଆମର କାହା ତରଫରୁ ରହୁଛି? ଜବ୍ଟିଏ ରହୁଛି ଆମର ଆମାଜନ କମ୍ପାନୀ ତରଫରୁ ଆମର ଜବ୍ଟିଏ ରହୁଛି। ଆଣ୍ଡ ଜବ୍ ପୁରା ପରମାନେଣ୍ଟ ହିଁ ରହୁଛି। କେଉଁ ପୋଷ୍ଟରେ ଭେକେନ୍ସି ରହୁଛି ନା ପୋଷ୍ଟ ଆମର ରହୁଛି କଷ୍ଟମର ସର୍ଭିସ୍ ଆସୋସିଏଟ୍ ପୋଷ୍ଟରେ ଆମର ଏଠି ଭେକେନ୍ସି ରହୁଛି, ଯେଉଁ ପୋଷ୍ଟକୁ ଚାହିଁଲେ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ତ ବେସିକାଲି ଏଠି କାମ କ'ଣ ରହିବ? କାମ ଦେଖନ୍ତୁ, ଆପଣଙ୍କର ଯେଉଁ କଷ୍ଟମର ଅଛି, ଆମାଜନର କଷ୍ଟମର ଅଛନ୍ତି, ତାଙ୍କୁ ଆପଣଙ୍କୁ ସପୋର୍ଟ ଦେବା ପାଇଁ ପଡ଼ିବ। ତେଣୁ ସପୋର୍ଟ ଆପଣଙ୍କୁ ଦେବା ପାଇଁ ପଡ଼ିବ ବା ଯେଉଁମାନେ ଡେଲିଭରି ବୟ ଅଛନ୍ତି, ତ ସେମାନଙ୍କୁ ବି ଏଠି ସପୋର୍ଟ ଦେବା ପାଇଁ ପଡ଼ିବ। ଆଣ୍ଡ ସେମିତି ଆମାଜନ ୱେବସାଇଟ୍ ବିଷୟରେ ଯଦି କିଛି ଇସ୍ୟୁ ଆସୁଛି ବା ପ୍ରାଇମ୍ ସର୍ଭିସ୍ ବିଷୟରେ କିଛି ଆସୁଛି ବା ଡିଜିଟାଲ ଯେଉଁ ଡିଭାଇସ୍ ଅଛି ତା ବିଷୟରେ ଯଦି କିଛି ଅସୁବିଧା ଆସୁଛି, ତ କଷ୍ଟମରକୁ ଆପଣଙ୍କୁ ଏଠି ବୁଝିବା ପାଇଁ ପଡ଼ିବ। ତ ଏମିତି ଆପଣଙ୍କର କଷ୍ଟମର ଯେଉଁ ସର୍ଭିସ୍ ଆସୋସିଏଟ୍ ପୋଷ୍ଟରେ ଭେକେନ୍ସି ରହୁଛି। ଆଣ୍ଡ ଏଥିରେ ଦେଖନ୍ତୁ କ'ଣ ଆପଣଙ୍କର ସୁବିଧା ମିଳିବ ଆପଣଙ୍କୁ ନା ଆପଣଙ୍କୁ ଯଦି ଆପଣ ଜଣେ ଫ୍ରେସର ପିଲା, ମାନେ ଆପଣ ଯଦି ଏଇ ଜବ୍ ବିଷୟରେ କିଛି ବି ଜାଣିନାହାନ୍ତି, ତାହେଲେ ଆପଣଙ୍କୁ ଏଠି ଫ୍ରିରେ ଟ୍ରେନିଂ ମଧ୍ୟ ପ୍ରୋଭାଇଡ଼ କରାଯିବ। ଆଣ୍ଡ ଆପଣଙ୍କୁ ଫ୍ରିରେ laptop and microphone and headphone ବି ଆପଣଙ୍କୁ ଏଠି ମାଗଣାରେ ମିଳିବ। ବାସ୍, ଆପଣଙ୍କ ପାଖରେ କ'ଣ ଥିବା ଦରକାର ନା ଘରେ ଆପଣଙ୍କର ଗୋଟେ ଡେସ୍କ ବା ଚେୟାର ଥିବା ଦରକାର ଆଣ୍ଡ ଫୋନ୍ରେ ହେଇଯାଉ ବା ବ୍ରଡ଼ବ୍ୟାଣ୍ଡରେ ଆପଣଙ୍କର ଇଣ୍ଟରନେଟ୍ ଥିବା ଦରକାର। ଯଦି ଇଣ୍ଟରନେଟ୍ ଅଛି, ତାହେଲେ ଆପଣ ଏଠି ଆପ୍ଲାଏ କରିପାରିବେ। ବଟ୍ ଇଣ୍ଟରନେଟ୍ ଯାହା ବି ଖର୍ଚ୍ଚ ହେବ, ଯାହା ବି ଚାର୍ଜ ଆସିବ, ସେଇଟା ଆମାଜନ କମ୍ପାନୀ ଏଠି ପେ କରିବେ। ତ ଇଏ ଥିଲା ଏହାର ଡିଟେଲ୍ସ। ଏଣ୍ଡ ଯଦି ଆମେ ଏବେ ଦେଖିବା ଆମେ ଆପ୍ଲାଏ କେମିତି କରିବା। ଆପ୍ଲାଏ କରିବାକୁ ହେଲେ ପ୍ରଥମେ ତ ଆପଣଙ୍କୁ ଏହି ପେଜ୍କୁ ଆସିବା ପାଇଁ ପଡ଼ିବ। ଏହି ପେଜ୍ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେଇଛି। ଏହି ପେଜ୍କୁ ଆସିଲା ପରେ ଯଦି ଆପଣ ତଳକୁ ସ୍କ୍ରଲ୍ କରିବେ, ତାହେଲେ ତଳେ ଏଠି ଦେଖିପାରୁଥିବେ ଗୋଟେ ଭିଡ଼ିଓ ରହିଛି। ଭିଡ଼ିଓରେ ବି ଯେଉଁମାନେ ଅଲରେଡ଼ି କଷ୍ଟମର ସର୍ଭିସ୍ ଜବ୍ କରୁଛନ୍ତି, ସେମାନେ କେମିତି ହ୍ୟାପି ଅଛନ୍ତି ଏଥିରେ କାମ କରିକି, ତାଙ୍କୁ କ'ଣ କ'ଣ ସୁବିଧା ମିଳୁଛି, ସେ ବି ମଧ୍ୟ ଆପଣ ଏଇ ଭିଡ଼ିଓ ଥ୍ରୁରେ ଦେଖିପାରିବେ। ୟା ଛଡ଼ା ତା ତଳକୁ ଗଲା ପରେ ଗୋଟେ ତଳେ ଅପସନ୍ ଆସୁଛି ରେଡି ଟୁ ଗେଟ୍ ଷ୍ଟାର୍ଟେଡ୍, ତଳେ ଅପସନ୍ ଆସୁଛି ଫାଇଣ୍ଡ କଷ୍ଟମର ସର୍ଭିସ୍ ଜବ୍। ୟା ଉପରେ ଯଦି ଆପଣ କ୍ଲିକ୍ କରିବେ, ତାହେଲେ ଆପଣଙ୍କ ସାମ୍ନାରେ ପ୍ରଥମେ ଏଇଠି ପଚାରୁଛି ଯେ ଆପଣଙ୍କର ପିନ୍କୋଡ଼୍ କ'ଣ, ଏଠି ଏଣ୍ଟର କରନ୍ତୁ। ତ ଯାହାର ଯାହା ବି ଏରିଆରେ ପିନ୍କୋଡ଼୍ ଅଛି, ସେହା ଦେବେ। ତ ମୁଁ ଏଠି ମୋ ଏରିଆର ପିନ୍କୋଡ଼୍ ଦେଇଦେଉଛି। ତ ଆପଣଙ୍କ ଏରିଆରେ ଯାହା ପିନ୍କୋଡ଼୍ ଅଛି ସେହା ଦେବେ। ମୁଁ ଏବେ ଭିଡ଼ିଓରେ ଯେଉଁଟା ଦେଉଛି, ଆପଣ ସେଇଟା ଦେବେ ନାହିଁ। ଦେନ୍ ପିନ୍କୋଡ଼୍ ଦେଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରିବା ପାଇଁ ପଡ଼ିବ। ମୁଁ ନେକ୍ସଟରେ କ୍ଲିକ୍ କରିଦେଲି। ଦେନ୍ ସେକେଣ୍ଡ ଷ୍ଟେପ୍ରେ ପଚାରୁଛି ଯେ ଆପଣ କେମିତିକା କାମ କରିବେ। ମାନେ ଆପଣଙ୍କର ଦେଖନ୍ତୁ, ମୁଁ ଯଦି ଏନି ଉପରେ କ୍ଲିକ୍ କରୁଛି, ସେ ପଚାରୁଛି ଫୁଲ୍ ଟାଇମ୍ ଆପଣ କାମ କରିବେ ନା ପାର୍ଟ ଟାଇମ୍ କାମ କରିବେ। ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ଯଦି ସେମାନେ ଚାହୁଁଛନ୍ତି ପାର୍ଟ ଟାଇମ୍ କାମ କରିବା ପାଇଁ, ତ ପାର୍ଟ ଟାଇମ୍ ସିଲେକ୍ଟ କରିବେ ବା ଯେଉଁମାନେ ଚାହୁଁଛନ୍ତି ପରମାନେଣ୍ଟ ଫୁଲ୍ ଟାଇମ୍ କାମ କରିବା ପାଇଁ, ତ ଫୁଲ୍ ଟାଇମ୍ ଉପରେ କ୍ଲିକ୍ କରିଦେବେ। ତ ମୁଁ ଏକ୍ଜାମ୍ପଲ୍ ପାଇଁ ଫୁଲ୍ ଟାଇମ୍ କ୍ଲିକ୍ କରିଦେଉଛି। ଦେନ୍ ଏଠି ନେକ୍ସଟ ବଟନ୍ ମିଳୁଛି, ନେକ୍ସଟ ଉପରେ ମୁଁ କ୍ଲିକ୍ କରିଦେଉଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଷ୍ଟେପ୍ 3ରେ ସେ ପଚାରୁଛି ଯେ ଆପଣ କେଉଁ ଟାଇମ୍ରେ କାମ କରିବା ପାଇଁ ଇଚ୍ଛୁକ ଅଛନ୍ତି। ଯେମିତି ଇୟର୍ଲି ମର୍ଣ୍ଣିଂ, ମାନେ ପୁରା ମର୍ଣ୍ଣିଂ ଟାଇମ୍ରେ, ଯେମିତି ମର୍ଣ୍ଣିଂ ରହୁଛି ଆପଣଙ୍କର 5ଟାରୁ ନେଇକି ଦିନ 9ଟା ପର୍ଯ୍ୟନ୍ତ, ତ ଆପଣ ସେଇଟା ଇୟର୍ଲି ମର୍ଣ୍ଣିଂ ସିଲେକ୍ଟ କରିପାରିବେ ଯଦି ସେଇ ଟାଇମ୍ରେ କାମ କରିବା ପାଇଁ ଚାହୁଁଛନ୍ତି। କିମ୍ବା ଯଦି ଆପଣ ଚାହୁଁଛନ୍ତି ଡେ ଟାଇମ୍ରେ, ମାନେ 9ଟାରୁ ମାନିକି ଚାଲନ୍ତୁ ଦିନ 1 2ଟା ପର୍ଯ୍ୟନ୍ତ। ସେମିତି ଯଦି ଆପଣ ଇଭିନିଂରେ କରିବା ପାଇଁ ଚାହୁଁଛନ୍ତି, ମାନେ ଦିନ 4ଟାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ। ଯଦି ଆପଣ ନାଇଟ୍ରେ କରିବା ପାଇଁ ଚାହୁଁଛନ୍ତି, ନାଇଟ୍ ମାନେ ଯେଉଁ 10ଟାରୁ ଷ୍ଟାର୍ଟ କରିକି ରାତି 1, 2ଟା, 3ଟା ପର୍ଯ୍ୟନ୍ତ ନାଇଟ୍ ୱାର୍କ ରହିବ। ଏଣ୍ଡ ଯଦି ଆପଣ ୱିକ୍ ଡେରେ କାମ କରିବା ପାଇଁ ଚାହୁଁଛନ୍ତି ବା ଆପଣ ୱିକେଣ୍ଡ, ମାନେ ଛୁଟି ଯେଉଁଦିନ ଶନିବାର ରବିବାର ଯେଉଁ ଛୁଟି ରହୁଛି, ଛୁଟି ଦିନ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ କ୍ଲିକ୍ କରିପାରିବେ। ମୁଁ ଏକ୍ଜାମ୍ପଲ୍ ପାଇଁ ଡେ ଟାଇମ୍ ନେଇଯାଉଛି, ମାନେ ମୁଁ ଦିନ 9ରୁ ଦିନ 2ଟା 1 ପର୍ଯ୍ୟନ୍ତ କାମ କରିପାରିବି। ତ ଡେ ଟାଇମ୍ ସିଲେକ୍ଟ କରିକି ମୁଁ ଏଠି ନେକ୍ସଟରେ କ୍ଲିକ୍ କରିଦେଉଛି। ନେକ୍ସଟରେ କ୍ଲିକ୍ କଲା ପରେ ଷ୍ଟେପ୍ 4ରେ ସେ ପଚାରୁଛି ଯେ ଆପଣ ଆମାଜନ ସହିତ କେତେ ସମୟ ଧରିକି କାମ କରିବେ ବୋଲି ଭାବୁଛନ୍ତି। ଦେଖନ୍ତୁ, ଏଠି ଦୁଇଟା ଅପସନ୍ ଅଛି। ଗୋଟେ ହେଉଛି permanent more than 6 month, ମାନେ ମୁଁ ଚାହୁଁଛି ଯେ ପରମାନେଣ୍ଟ 6 ମାସ ଉପରକୁ କାମ କରିବି। ବଟ୍ ଫିକ୍ସ ଯଦି 6 ମାସ ଭିତରେ ମୁଁ କାମ କରିବା ପାଇଁ ଚାହୁଁଛି, ତ ଏଠି ଆପଣ ଚୁଜ୍ କରିପାରିବେ। ବେଟର୍ ହେବ ଆପଣ ଉପରେ କ୍ଲିକ୍ କରିବେ, permanent more than 6 month।
କାହିଁକି ନା ଯେଉଁମାନେ ଅଧିକ ଟାଇମ୍ ଦେବେ, ଅଧିକ ଟାଇମ୍ କାମ କରିବେ, ସେଇମାନଙ୍କୁ ଆମାଜନ୍ ଆଗେ ପ୍ରିଫର୍ କରିବ। ତେଣୁ ଆପଣ ପରମାନେଣ୍ଟ 6 ମନ୍ଥ କ୍ଲିକ୍ କରିକି ନେକ୍ସଟରେ କ୍ଲିକ୍ କରିଦେବେ। ନେକ୍ସଟ କଲା ପରେ ସେ ଲାଷ୍ଟ ଷ୍ଟେପ୍, ଏଇଟା ଆମର 5 ନମ୍ବର ଲାଷ୍ଟ ଷ୍ଟେପ୍, ସେ ପଚାରୁଛି ଆପଣ କେବେ କାମ ଷ୍ଟାର୍ଟ କରିବେ ବା କେବେ ଆମ ଜବ୍ରେ ଜଏନ୍ କରିବେ। ତ ଏଠି ଅପସନ୍ ଅଛି "as a soon as possible", ବା ମୁଁ ଗୋଟେ ଦୁଇ ୱିକ୍ରେ କରିବା ପାଇଁ ଚାହୁଁଛି, ବା ମୁଁ 2-3 ୱିକ୍ ଭିତରେ କରିବା ପାଇଁ ଚାହୁଁଛି, ବା 3 ୱିକ୍ ପରେ ମୁଁ ଜଏନ୍ କରିବା ପାଇଁ ଚାହୁଁଛି। ମୁଁ ମାନିକି ଚାଲ ମୁଁ ଗୋଟେ ଦୁଇ ୱିକ୍ ଭିତରେ ଚାହୁଁଛି ଜଏନ୍ କରିବା ପାଇଁ। ମୁଁ ସିଲେକ୍ଟ କରି କ'ଣ କରିବି ନା ଡନ୍ ଉପରେ କ୍ଲିକ୍ କରିଦେବି। ଡନ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ପିନ୍କୋଡ଼୍ ହିସାବରେ କିଛି ଜବ୍ ଆମକୁ ଏଠି ଶୋ କରାଇବ। ମୋ ପିନ୍କୋଡ଼୍ ହିସାବରେ ମୋତେ ଏଠି ପାଞ୍ଚଟା ଜବ୍ ଶୋ କରାଉଛି। ତ ମୁଁ ଯେଉଁଟାରେ ଇଚ୍ଛା କ୍ଲିକ୍ କରିପାରିବି। ଏକ୍ଜାମ୍ପଲ୍ ପାଇଁ ମୁଁ ଉପରେ ଜବ୍ଟା କ୍ଲିକ୍ କରିଦେଉଛି, ତ ଆପଣଙ୍କ ସାମ୍ନାରେ ବି ଜବ୍ ଶୋ କରାଇବ ଏମିତିକା। ଦେନ୍ ଆପଣ ଦେଖିପାରିବେ ଜବ୍ର ଟାଇଟଲ୍ ହେଉଛି କଷ୍ଟମର ସର୍ଭିସ୍ ଆସୋସିଏଟ୍। ଆପଣଙ୍କର ଜବ୍ ରହୁଛି work from home ଟାଇପ୍ରେ ଆପଣଙ୍କର ଏଠି ଜବ୍ ରହୁଛି, ଠିକ୍ ଅଛି। ଦେନ୍ ଏଥିରେ ଆପଣ ଦେଖିପାରିବେ ଯେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଦରକାର। କ୍ୱାଲିଫିକେସନ୍ ଦେଖନ୍ତୁ, ମିନିମମ୍ ଏଜ୍ଟା 18 ବର୍ଷ ହେଉଥିବା ଦରକାର। ଯଦି ଆପଣଙ୍କର ମିନିମମ୍ଟା 18 ବର୍ଷ ହେଉଥିବ, ତ ଆପଣ ଏଇ ଜବ୍କୁ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣ ଓଡ଼ିଶାର ବା ଇଣ୍ଡିଆର କେଉଁ ବି ଲୋକେସନ୍ରୁ ହୁଅନ୍ତୁ ନା କାହିଁକି, ଆପଣ ଆପ୍ଲାଏ କରିପାରିବେ। ଆଣ୍ଡ ଆପଣଙ୍କର ଇଂଲିଶ ବି କମ୍ୟୁନିକେସନ୍ ଟିକେ ଭଲ ଥିବା ଦରକାର, ଠିକ୍ ଅଛି। ଇଂଲିଶ କମ୍ୟୁନିକେସନ୍ ଯଦି ଭଲ ଥିବ, ତାହେଲେ ଆପଣ ଇଲିଜିବଲ୍ ହେଇପାରିବେ। ଦେନ୍ ଆପଣଙ୍କର କ'ଣ ନା କମ୍ପ୍ୟୁଟର ଆପଣ ଚଳାଇ ପାରୁଥିବା ଦରକାର। ଯଦି ଆପଣ ଜାଣିନାହାନ୍ତି, ସାଙ୍ଗ ଫ୍ରେଣ୍ଡ ଯାହା ପାଖରେ ବି ଅଛି କମ୍ପ୍ୟୁଟର, ଆପଣ ସେଇଠି ଚଳାଇବା ଶିଖିପାରିବେ। ଆଣ୍ଡ ଏହି ଜବ୍ରେ ଆପଣଙ୍କର ସିଫ୍ଟ ସିଷ୍ଟମ୍ ବି ରହିବ, ମାନେ ଆପଣଙ୍କୁ ମୁଁ କହୁଥିଲି ଯେମିତି ଡେ ସିଫ୍ଟ ରହିବ, night shift, morning shift, evening shift, ସବୁ ସିଫ୍ଟ ରହିବ। ଆପଣଙ୍କ ହିସାବରେ ଆପଣ କରିପାରିବେ, ଠିକ୍ ଅଛି। ଦେନ୍ ଏଥିରେ ଆପଣଙ୍କର କ'ଣ ବେନିଫିଟ୍ସ ରହିବ, ସେଇଟା ବି ଦେଖିଦେବା ଯେ ଆମେ ଜବ୍ କଲେ ଆମକୁ କ'ଣ ବେନିଫିଟ୍ସ ମିଳିବ। ତ ପ୍ରଥମେ ଦେଖନ୍ତୁ, ମେଡ଼ିକାଲ ଇନ୍ସୁରାନ୍ସ ଆପଣଙ୍କୁ ମିଳିବ, ଯେଉଁ ପେନସନ୍ ପ୍ଲାନ୍ ବି ଆପଣଙ୍କୁ ମିଳିବ, ଇଣ୍ଟରନେଟ୍ ଯେଉଁ ବିଲ୍ସ ରହିବ ତାହାର ବି ଯାହା ଚାର୍ଜ ରହିବ କମ୍ପାନୀ ତାକୁ ଦେବେ। ଆପଣଙ୍କ ଲାଇଫ୍ ଷ୍ଟାଇଲରେ ବହୁତ ସାରା ବେନିଫିଟ୍ ଆପଣଙ୍କୁ ମିଳିବ, ଯେମିତି ଆପଣଙ୍କୁ ଫ୍ରି ଗୁଡ଼ିଜ୍ ମିଳିବ, ମାନେ ଫ୍ରିରେ ଆମାଜନ୍ର ଟି ସାର୍ଟ ହେଇଗଲା କି କିଛି ଗୋଟେ ଗୁଡ଼ିଜ୍, ତାଙ୍କର ପ୍ରଡ଼କ୍ଟ ଆପଣଙ୍କୁ ହ୍ୟାପି ପାଇଁ ଆପଣଙ୍କୁ ଦିଆଯିବ। ତ ବହୁତ ସାରା ଜିନିଷ ଆପଣଙ୍କୁ ରହିବ, ଠିକ୍ ଅଛି। ଦେନ୍ ଆପଣଙ୍କୁ ଟ୍ରେନିଂ ବି ମଧ୍ୟ ମିଳିବ ଏଇ ଜବ୍ରେ, ଯେ ଆପଣଙ୍କ ସ୍କିଲ୍ ଡେଭଲପ୍ ପାଇଁ। ମାନେ ମାନିକି ଚାଲନ୍ତୁ ଏବେ କଷ୍ଟମର ଜବ୍ କରୁଛନ୍ତି, ଦେନ୍ ଆଉ କିଛି ଜବ୍କୁ ସୁଇଚ୍ କରିଯିବେ ପରବର୍ତ୍ତୀ ଷ୍ଟେପ୍ରେ ଯଦି ଆପଣ ଭଲ କରୁଛନ୍ତି। ତ ଏମିତି ବହୁତ ସାରା ବେନିଫିଟ୍ସ ଅଛି ଏହି ଜବ୍ରେ। ଓକେ, ଦେନ୍ ଆମେ ଯଦି ଏଇ ଜବ୍କୁ ଏବେ ଆପ୍ଲାଏ କରିବା, କେମିତି କରିବା ନା ଆପ୍ଲାଏ କରିବାକୁ ହେଲେ ଏବେ ଆମକୁ ଗୋଟେ ଏଇଠି ଦେଖନ୍ତୁ, ଏଇ ଉପରେ ଆପ୍ଲାଏର ଅପସନ୍ ମିଳୁଛି। ଯଦି ମୁଁ ଆପ୍ଲାଏ ଉପରେ କ୍ଲିକ୍ କରିଦେବି, ତାହେଲେ ଏଠି କ'ଣ ସେ ମାଗିବ ନା ଆପଣଙ୍କୁ କହିବ ଯେ ଆପଣ ଏଥିରେ ଯେଉଁ ଡିଟେଲ୍ ପଢ଼ିକି ଆପ୍ଲାଏ କରିଦିଅନ୍ତୁ। ଯେମିତି ଏଠି ବହୁତ ସାରା ଅଛି, ନେକ୍ସଟ ନେକ୍ସଟ କରିକି ଆପଣ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଇଏ ଥିଲା ଏଇ ଜବ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଯଦି ଜବ୍ ରିଗାର୍ଡ଼ିଂ କିଛି ବି ଡାଉଟ୍ ରହୁଛି, ଆପଣ ଭିଡ଼ିଓ ତଳେ କମେଣ୍ଟ କରନ୍ତୁ, ମୁଁ ନିହାତି ରିପ୍ଲାଏ କରିବି। ଆଣ୍ଡ ଆଉ ଯଦି ଏପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଡେଫିନେଟଲି ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।